Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣିକି ରାଜଧାନୀରେ ମିଳିବ କେରଳର ଅନୁଭୂତି। ପର୍ଯ୍ୟଟକଙ୍କୁ ନୂଆ ଅନୁଭବ ଦେବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ଏ ପରିପ୍ରେକ୍ଷୀରେ ଜୟଦେବ ବାଟିକାରେ ନିର୍ମାଣ କରାଯାଇଛି ଦୁଇଟି ଟ୍ରି ହାଉସ୍। ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରକୃତିକୁ ଉପଭୋଗ କରିବାର ନିଆରା ଅନୁଭୂତି ଦେବ ଏହି ଟ୍ରି ହାଉସ୍, ଯାହା ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଦିଶା ପାଲଟିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଏହା ସହିତ ଉତ୍ତର ଓ ଦକ୍ଷିଣ ଉପକୂଳ ଅଞ୍ଚଳର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ପ୍ରକାଶ ପାଇଛି ସ୍ପେଶାଲ କ୍ରାଇମ୍ ୟୁନିଟିର ବାର୍ଷିକ ରିପୋର୍ଟ। ବର୍ଷକରେ ମୋଟ 23ଟି ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ 20ଟି ମାମଲାରେ 52 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 3 କେଜି 186 ଗ୍ରାମର ବ୍ରାଉନସୁଗାର, 690 କେଜିର ଗଞ୍ଜେଇ, 5ଟି ବନ୍ଧୁକ, 24ଟି ଗୁଳି ଜବତ କରାଯାଇଛି। 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 9ଟି ଠକେଇ ମାମଲା ମଧ୍ୟ ରୁଜୁ କରାଯାଇଛି। 7ଟି ମାମଲାରେ 14 କୁଖ୍ୟାତ ଠକଙ୍କୁ ଗିରଫ କରାଯାଇଛି। 10ଟି ନିଶା କାରବାର ମାମଲାରେ 36 ମାଫିଆଙ୍କୁ ଗିରଫ କରାଯାଇଛି। ହଂସପାଳ ଓଭରବ୍ରିଜ୍ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଆଇର କର୍ତ୍ତୃପକ୍ଷ। ଏହି ବ୍ରିଜ୍ରେ ଗାଡ଼ି ଚଳାଚଳ କରିବା ପରେ ହଂସପାଳ ଟ୍ରାଫିକ୍ ସମସ୍ୟା ଦୂର ହେବ। ଆସନ୍ତା ସପ୍ତାହରୁ ଏହି ବ୍ରିଜ୍ରେ ଗାଡ଼ି ଚଳାଚଳ କରିବ ବୋଲି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମେ କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ି ଏହି ବ୍ରିଜ୍ରେ ଯାତାୟାତ କରିବ। ଦୁଇ ଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ବିନୋଦ ମହାରଣା ଓ ବିଶିଷ୍ଟ ନୃତ୍ୟଶିଳ୍ପୀ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କୁ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଚେତାବନୀ। ନିର୍ବାଚନରେ ପଛରୁ ଛୁରାଘାତ କଲେ ବରଦାସ୍ତ କରାଯିବନି ବୋଲି ସିଧା ସିଧା ଶୁଣାଇଛନ୍ତି ରାଜା ସ୍ୱାଇଁ। ସେ ଆହୁରି କହିଛନ୍ତି, ଟିକେଟ୍ ପାଇନଥିବା ବିଧାୟକମାନଙ୍କୁ ଦଳ ସମ୍ମାନ ଦେଇଛି। ସମ୍ମାନ ଦେବା ମାନେ ଦୁର୍ବଳତା କି ବେଇମାନ ନୁହେଁ। ସମୀର ଦାସଙ୍କୁ ଦଳ ଉପଯୁକ୍ତ ସମ୍ମାନ ଦେଇଛି। ବିଜୁ ଜନତା ଦଳ ଚଳିତ ନିର୍ବାଚନ ପାଇଁ ନିଜ ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳା ଓ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦେଇଛନ୍ତି। ତେବେ ଶୁକ୍ରବାର ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ବୁଲେଟ୍ ଚଢ଼ି ଯୁବପିଢ଼ିଙ୍କ ପ୍ରାସଙ୍ଗିକତାକୁ ବୁଝାଇବା ପାଇଁ ଖାସ୍ ଅନ୍ଦାଜରେ ନଜର ଆସିଥିଲେ। ପାଣ୍ଡିଆନ ସୋସିଆଲ ମିଡିଆରେ ଇନଷ୍ଟାରେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଅପେକ୍ଷାର ଘଟିଛି ଅନ୍ତ। ଭକ୍ତ ଭଗବାନଙ୍କର ମିଳନ ହୋଇଛି। ଖୋଲିଛି ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର କବାଟ। ହଜାର ହଜାର ଭକ୍ତଙ୍କ ଜୟ ଜୟକାର ମଧ୍ୟରେ ସକାଳ 6ଟାରେ ମନ୍ଦିରର କବାଟ ଖୋଲିଥିଲା। ଏହି ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। ଏହା ସହିତ ମନ୍ଦିରକୁ 40 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ତେବେ ସକାଳେ ହଜାର ହଜାର ଭକ୍ତ କବାଟ ଖୋଲିବା ବେଳେ ଉପସ୍ଥିତ ଥିଲେ। ବଢ଼ିଲା ବିଜେପି ସାଂସଦ ତଥା କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କର ଅଡୁଆ। ଯୌନ ନିର୍ଯାତନା ମାମଲାରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି। ତାଙ୍କ ବିରୋଧରେ 6 ଜଣ ମହିଳା ରେସଲର ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। କୋର୍ଟ କହିଛନ୍ତି, 6ରୁ 5ଟି ମାମଲାରେ ଚାର୍ଜ ଫ୍ରେମ୍ କରିବାକୁ ବ୍ରିଜଭୂଷଣଙ୍କ ବିରୋଧରେ ଆବଶ୍ୟକ ତଥ୍ୟ ମିଳିଛି। ଅବକାରୀ ନୀତି ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରୁ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। କେଜରିୱାଲ ଇଡିର ଗିରଫଦାରୀକୁ ବିରୋଧ କରିଥିବା ବେଳେ ସୁପ୍ରିମକୋର୍ଟ ଦେଶରେ ଚାଲିଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଜୁନ୍ 1 ଯାଏ ତାଙ୍କୁ ଜାମିନ ଦେଇଛନ୍ତି। ଜୁନ୍ 2ରେ ସେ ପୁଣି ତିହାର ଜେଲରେ ଆତ୍ମସମର୍ପଣ କରିବେ। କେଜରିୱାଲ ଅଫିସ କିମ୍ବା ଦିଲ୍ଲୀ ସଚିବାଳୟକୁ ଯାଇପାରିବେ ନାହିଁ, କିନ୍ତୁ ସେ ଲୋକସଭା ନିର୍ବାଚନ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରରେ ପ୍ରଚାର କରିପାରିବେ।
ଟେଲିକମ୍ ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଗୃହ ମନ୍ତ୍ରଣାଳୟ ଏବଂ ରାଜ୍ୟ ପୋଲିସର ବିଶ୍ଳେଷଣ ଅନୁଯାୟୀ ଏଭଳି 28,200 ମୋବାଇଲ ହ୍ୟାଣ୍ଡସେଟ୍ର ସୁରାକ ମିଳିଛି, ଯେଉଁଗୁଡ଼ିକ ସାଇବର ଅପରାଧ ଘଟାଇବା ପାଇଁ ବ୍ୟବହାର କରାଯାଇଛି। ଏଣୁ ଏହି 20 ଲକ୍ଷ ମୋବାଇଲ ନମ୍ବର ପୁନଃ ଯାଞ୍ଚ ବା ରିଭେରିଫିକେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସାମର ଦିବ୍ରୁଗଡ଼ ଜେଲରେ ଅମୃତପାଲଙ୍କୁ ଏବେ ରଖାଯାଇଛି। ସେ ପଞ୍ଜାବର ଖାଦୁର ସାହିବ ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ଏକ ମାଙ୍କଡ଼କୁ ନିୟୋଜିତ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ମାଙ୍କଡ଼ର ନାମ ମଙ୍ଗଲ ବୋଲି ଜଣାପଡ଼ିଛି। ମଙ୍ଗଲ ମାଙ୍କଡ଼ର ନଜର ଖୁବ୍ ତୀକ୍ଷ୍ଣ ବୋଲି କୁହାଯାଉଛି। ମଙ୍ଗଲକୁ ସ୍ୱତନ୍ତ୍ର ଭାବେ ହରିୟାଣାରୁ ଅଣାଯାଇଛି। ଏହି ମାଙ୍କଡ଼ର ବିଶେଷତ୍ୱ ହେଉଛି, ତାର ମାଲିକ ଯେଉଁ ଆଦେଶ ଦେବେ, ତାକୁ ସେ ସଙ୍ଗେ ସଙ୍ଗେ କରି ଦେଖାଇଥାଏ। ଏୟାର ଇଣ୍ଡିଆ ଏକ୍ସପ୍ରେସର କ୍ୟାବିନ୍ କ୍ରିଉ କର୍ମଚାରୀଙ୍କ ସହିତ ଚାଲିଥିବା ବିବାଦର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଏୟାରଲାଇନ୍ସକୁ ମେ 10 ତାରିଖରେ 75 ବିମାନ ବାତିଲ କରିବାକୁ ପଡ଼ିଛି। 3 ଦିନ ଧରି ଲଗାତାର ବିମାନ ଚଳାଚଳ ବାତିଲ ହେତୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ 30 କୋଟି ଟଙ୍କା କ୍ଷତି ହୋଇଥିବାର ଆକଳନ କରାଯାଉଛି। ରବିବାରଠାରୁ ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଦୁଇ ବରିଷ୍ଠ ମନ୍ତ୍ରୀଙ୍କୁ ବହିଷ୍କାର କରିଛି ୟୁକ୍ରେନ୍। ୟୁକ୍ରେନ୍ ସଂସଦ ଏହାକୁ ଅନୁମୋଦନ କରିଛି। ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର କୁବ୍ରାକୋଭ ଏବଂ କୃଷି ମନ୍ତ୍ରୀ ମାଇକୋଲା ସୋଲସ୍କିଙ୍କ ବହିଷ୍କାରକୁ ଏମ୍ପିମାନେ ସର୍ବସମ୍ମତିକ୍ରମେ ଅନୁମୋଦନ କରିଛନ୍ତି। ଏହା ସହିତ ଉପପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଦୁଇ ଭାଗରେ ବିଭକ୍ତ ମଧ୍ୟ କରାଯାଇଛି। କରୋନା ଭାଇରସ ପ୍ରତି ଲୋକଙ୍କ ମନରେ ଥିବା ଭୟ ପ୍ରାୟତଃ ଶେଷ ହୋଇଯାଇଛି। ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ସହିତ ଲୋକଙ୍କ ଭୟ ମଧ୍ୟ ହ୍ରାସ ପାଇଛି। କିନ୍ତୁ ବର୍ତ୍ତମାନ କରୋନା ନୂଆ ଭାରିଆଣ୍ଟ ସହିତ ଫେରୁଥିବାର ଜାଣିବାକୁ ମିଳିଛି। କରୋନା ଭାଇରସର ଏକ ନୂଆ ଭାରିଆଣ୍ଟ ଏବେ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ଆମେରିକାରେ ଦ୍ରୁତ ଗତିରେ ବ୍ୟାପୁଥିବା ନୂଆ ଭାରିଆଣ୍ଟ KP2 ଏବଂ KP1କୁ ଫ୍ଲାଇଟର ଭାରିଆଣ୍ଟ ବୋଲି କୁହାଯାଉଛି। ଚୀନର ଜଣେ ବ୍ୟକ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅଧିକ ଭ୍ୟୁଜ୍ ପାଇଁ ହଜାର ହଜାର ଫୋନ୍ ବ୍ୟବହାର କରିଥିଲେ, ଯାହାଦ୍ୱାରା ଫେକ୍ ଭ୍ୟୁଜ୍ ସୃଷ୍ଟି ହୋଇପାରିବ। ଏପରି କରି ସେ 4 ମାସରେ 4.15 ଲକ୍ଷ ଡଲାର ରୋଜଗାର ମଧ୍ୟ କରିଥିଲେ। ୱାଙ୍ଗ ନାମକ ବ୍ୟକ୍ତି ବେଆଇନ ଭାବେ ବ୍ୟବସାୟ ଚଲାଉଥିବାରୁ ତାଙ୍କୁ 13 ମାସର ଜେଲ୍ ଦଣ୍ଡାଦେଶ ହେବା ସହିତ ତାଙ୍କୁ 7000 ଡଲାରର ଜୋରିମାନା ମଧ୍ୟ କରାଯାଇଛି। କତାରରୁ 8 ଜଣ ପୂର୍ବତନ ଭାରତୀୟ ନୌସେନା ସୈନିକଙ୍କୁ ନିରାପଦ ପ୍ରତ୍ୟାବର୍ତ୍ତନ ପରେ ଭାରତ ଆଉ ଏକ ପ୍ରମୁଖ କୂଟନୈତିକ ସଫଳତା ହାସଲ କରିଛି। ଇରାନ ଇସ୍ରାଏଲର ଏହି ପର୍ତ୍ତୁଗୀଜ କାର୍ଗୋ ଜାହାଜରେ ଥିବା 5 ଭାରତୀୟଙ୍କୁ ମୁକ୍ତ କରିଛି। ଭାରତୀୟଙ୍କ ମୁକ୍ତି ପାଇଁ ନୂଆଦିଲ୍ଲୀରୁ ନିରନ୍ତର କୂଟନୈତିକ ପ୍ରୟାସ କରାଯାଉଥିଲା। ବର୍ତ୍ତମାନ ତେହେରାନ ଏହି ଭାରତୀୟମାନଙ୍କୁ ମୁକ୍ତ କରିଛି। ଓମାନର ମସ୍କଟରୁ ମୁମ୍ବାଇ ଯାତ୍ରା କରୁଥିବା ଏକ ଭିସ୍ତାରା ବିମାନ ୱାସରୁମ୍ରେ ସିଗାରେଟ୍ ଟାଣୁଥିବାରୁ ତାମିଲନାଡୁ କନ୍ୟାକୁମାରୀର ବାଲକୃଷ୍ଣ ରାଜାୟନଙ୍କୁ ଗିରଫ କରାଯାଇଛି। ପାଇଲଟ ସ୍ମୋକ୍ ଡିଟେକ୍ଟର ଏହା ଜାଣିପାରିଥିଲେ। ସାଥୀ କ୍ରିଉ ସଦସ୍ୟଙ୍କୁ ସତର୍କ ମଧ୍ୟ କରାଇଥିଲେ। ପରେ କ୍ରିଉ ସଦସ୍ୟ ୱାସରୁମ୍ରୁ ସିଗାରେଟ୍ ଖଣ୍ଡ ପାଇଥିଲେ। ବିମାନଟି ମୁମ୍ବାଇରେ ଅବତରଣ କଲା ପରେ ଏନେଇ ସୁରକ୍ଷା ପର୍ଯ୍ୟବେକ୍ଷକଙ୍କୁ କ୍ରିଉ ସଦସ୍ୟ ଜଣାଇଥିଲେ। ପଚରାଉଚରା ବେଳେ ରାଜାୟନ ଭୁଲ ସ୍ୱୀକାର କରିଛନ୍ତି। ପୁଣି ଘନେଇଲାଣି ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ। ଗାଜାର ରାଫା ସହର ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିବା ପରେ ଏହାକୁ କବ୍ଜା କରିଛି ଇସ୍ରାଏଲ ସେନା। ରାଫା ଏକମାତ୍ର ବାଟ ଥିଲା, ଯାହାକୁ ଅତିକ୍ରମ କରି ମାନବୀୟ ସହାୟତା ପହଞ୍ଚୁଥିଲା। ଗୋଟିଏ ପଟେ ଯୁଦ୍ଧରେ ଅନେକ ନିରୀହଙ୍କ ଜୀବନ ଯାଉଛି, ଅନ୍ୟପଟେ ମାନବୀୟ ସହାୟତା ବନ୍ଦ ହେଲେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିଖାଇଲ ମିଶୁଷ୍ଟିନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ପୁନଃ ନିଯୁକ୍ତ କରିଛନ୍ତି। ପୁଟିନ ତାଙ୍କ ନାମ ସଂସଦର ନିମ୍ନ ସଦନରେ ଅନୁମୋଦନ ପାଇଁ ପଠାଇଛନ୍ତି। ରୁଷର ଆଇନ ଅନୁଯାୟୀ 85 ବର୍ଷୀୟ ମିଶୁସ୍ତିନ ମଙ୍ଗଳବାର ଦିନ ତାଙ୍କ କ୍ୟାବିନେଟ୍ ଇସ୍ତଫା ପତ୍ର ଦାଖଲ କରିଛନ୍ତି, ଯେତେବେଳେ ପୁଟିନ ରାଷ୍ଟ୍ରପତି ଭାବେ ତାଙ୍କର ପଞ୍ଚମ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ମିଶୁସ୍ତିନ ଗତ 4 ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିଲେ। ରିଆଲିଟି ଶୋ ବିଗ୍ ବସ୍ 16ରେ ପ୍ରତିଯୋଗୀ ଭାବେ ଆସି ଅବ୍ଦୁ ରୋଜିକ୍ ଲୋକପ୍ରିୟ ହୋଇଥିଲେ। 3 ଫୁଟ ଉଚ୍ଚର ଅବ୍ଦୁ ରୋଜିକ୍ ବିଗ୍ ବସ୍ରେ କହିଥିଲେ ଯେ ସେ ବିବାହ କରିବାକୁ ଚାହାନ୍ତି, ସେଥିପାଇଁ ସେ ସ୍ୱତନ୍ତ୍ର ମଣିଷକୁ ଅପେକ୍ଷା କରିଛନ୍ତି। ଏବେ ଅବ୍ଦୁଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅବ୍ଦୁ ତାଙ୍କର ସ୍ୱପ୍ନ ରାଣୀଙ୍କୁ ପାଇବା ସହିତ ଖୁବ୍ ଶୀଘ୍ର ତାଙ୍କୁ ବିବାହ କରିବାକୁ ଯାଉଥିବା ଖବର ସାମ୍ନାକୁ ଆସିଛି। ଅବ୍ଦୁ ରୋଜିକ୍ ନିଜେ ଏହି ବିଷୟରେ ଜଣାଇଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା କଟକ ଜେଏମ୍ସି କୋର୍ଟରେ ହାଜର ହୋଇନାହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଓକିଲଙ୍କ ଜରିଆରେ ସେ କୋର୍ଟକୁ ସମୟ ମାଗିଥିବାର ଜଣାପଡ଼ିଛି। ତାଙ୍କ ଆବେଦନକୁ ବିଚାର କରି କୋର୍ଟ ସମୟ ମଧ୍ୟ ଦେଇଛନ୍ତି। ତେଣୁ ଆସନ୍ତା ସୋମବାର ଅନୁଭବ ଏବଂ ତାଙ୍କ ସହଯୋଗୀ କୋର୍ଟରେ ହାଜର ହେବେ ବୋଲି ସୂଚନା ରହିଛି। ବର୍ଷାଙ୍କ ଦ୍ୱାରା ଦାଏର ମାମଲାର ଉପରେ କୋର୍ଟ ଚାର୍ଜଫ୍ରେମ୍ କରିବାର ଥିଲା। ନିକଟରେ ଜଣେ କନ୍ନଡ଼ ଅଭିନେତ୍ରୀଙ୍କର ବ୍ୟକ୍ତିଗତ ଫଟୋ ଓ ଭିଡ଼ିଓ ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ପ୍ରକାଶିତ ରିପୋର୍ଟ ମୁତାବକ, ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଦ୍ୱାରା କନ୍ନଡ଼ ଅଭିନେତ୍ରୀ ଜ୍ୟୋତି ରାୟଙ୍କର ବ୍ୟକ୍ତିଗତ ଭିଡ଼ିଓ ଓ ଫଟୋ ଭାଇରାଲ କରାଯାଇଛି। ଏହା ସହିତ ଉକ୍ତ ବ୍ୟବହାରକାରୀ ୟୁଟ୍ୟୁବରେ ବି ଅଭିନେତ୍ରୀଙ୍କର ଭିଡ଼ିଓ ପୋଷ୍ଟ କରି ଦେବେ ବୋଲି ଜ୍ୟୋତି ରାୟଙ୍କୁ ଧମକ ମଧ୍ୟ ଦେଇଛନ୍ତି। ନିକଟରେ ଆନିମଲ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇଥିବା ଅଭିନେତ୍ରୀ ରଶ୍ମିକା ମନ୍ଦାନା ସିକନ୍ଦର ଫିଲ୍ମରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ବିପକ୍ଷରେ ନଜର ଆସିବେ। ଆସନ୍ତା ବର୍ଷ ଇଦ୍ ଉପଲକ୍ଷେ ରିଲିଜ୍ ହେବାକୁ ଥିବା ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ରଶ୍ମିକା ଏବଂ ସଲମାନ ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ଫିଲ୍ମ ପ୍ରଯୋଜକ ସାଜିଦ ନାଦିଆୱାଲାଙ୍କ ତରଫରୁ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏଭଳି ଘୋଷଣା କରାଯାଇଛି। ମିସ୍ ଟିନ୍ ୟୁଏସ୍ 2023 ଟାଇଟଲ୍ ଜିତିଥିବା ଉମା ସୋଫିଆ ଶ୍ରୀବାସ୍ତବ ତାଙ୍କ ଟାଇଟଲ୍ ଛାଡ଼ି ଦେଇଛନ୍ତି। ଏହି ସୂଚନା ମିସ୍ ୟୁଏସ୍ଏ 2023 ନୋଏଲିଆ ଭୋଇଗଟ୍ ଦ୍ୱାରା ନିଜର ଟାଇଟଲ୍ ଛାଡ଼ିବାର 2 ଦିନ ପରେ ଆସିଛି। ତାଙ୍କ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏକ ପୋଷ୍ଟରେ ମେକ୍ସିକୋ ଭାରତୀୟ ଆମେରିକୀୟ ଟିନ୍ ତାଙ୍କ ଇସ୍ତଫା ପାଇଁ ଏକ ରହସ୍ୟମୟ କାରଣ ଦର୍ଶାଇ କହିଛନ୍ତି ଯେ, ମୋର ବ୍ୟକ୍ତିଗତ ମୂଲ୍ୟ ଆଉ ସଂଗଠନର ଦିଗ ସହିତ ସମ୍ପୂର୍ଣ୍ଣ ରୂପେ ମେଳ ଖାଉନାହିଁ। ବର୍ଡର 2 23 ଜାନୁଆରୀ 2026ରେ ରିଲିଜ୍ ହୋଇପାରେ। ଏହି ଫିଲ୍ମ ମାଧ୍ୟମରେ ଦେଶର ସେନାର ସାହସିକତାକୁ ସଲାମ କରାଯିବ। ଫିଲ୍ମ ନିର୍ମାତା ଅନୁଭବ କରୁଛନ୍ତି ଯେ ଏହି ଫିଲ୍ମ ରିଲିଜ୍ ପାଇଁ ଗଣତନ୍ତ୍ର ଦିବସ ଠାରୁ ଆଉ ଭଲ ଦିନ କିଛି ହୋଇପାରିନଥାଏ। ଏହା ପଛର କାରଣ ହେଉଛି ଜାନୁଆରୀ 26, 2026 ଏକ ଗଣତନ୍ତ୍ର ଦିବସ ଛୁଟି ହେବ ଏବଂ ଫିଲ୍ମକୁ ବକ୍ସ ଅଫିସରେ ଏକ ଦୀର୍ଘ ୱିକେଣ୍ଡ ମଧ୍ୟ ମିଳିବ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବୁଧବାର ଶୋଚନୀୟ ପରାଜୟ ପରେ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରୁ ପ୍ରାୟତଃ ବାହାର ହୋଇଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ଏହାକୁ ନେଇ ଅଧିନାୟକ ଭାବେ ଲୋକେଶ ରାହୁଲଙ୍କ ଭବିଷ୍ୟତକୁ ନେଇ ଆଲୋଚନା ବଢ଼ିବାରେ ଲାଗିଛି। ଏପରି ପରାଜିତ ହେବା ପରେ ମାଲିକ ସଞ୍ଜୟ ଗୋଏଙ୍କାଙ୍କୁ ମଧ୍ୟ ଗାଳି କରିଥିଲେ। ଏଣୁ ଲକ୍ଷ୍ନୌରେ ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ବଢ଼ିଛି। ଭାରତୀୟ ପୁରୁଷ ଟିମ୍ର ମୁଖ୍ୟ କୋଚ୍ ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। 2021 ନଭେମ୍ବର ମାସରୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଥିବା ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ 2023 ବିଶ୍ୱକପ୍ ପରେ ସାମୟିକ ଭାବେ ବୃଦ୍ଧି ପାଇଥିଲା। କିନ୍ତୁ ରାହୁଲଙ୍କ କାର୍ଯ୍ୟକାଳକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଭାରତୀୟ ମହିଳା କ୍ରିକେଟ ଦଳର ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଶେଫାଲି ବର୍ମା ବାଂଲାଦେଶ ବିପକ୍ଷ ପଞ୍ଚମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଶେଫାଲି ସିଲହଟରେ ବାଂଲାଦେଶ ବିପକ୍ଷରେ ଅନ୍ତର୍ଜାତୀୟ କ୍ୟାରିୟରରେ 100ତମ ମ୍ୟାଚ୍ ଖେଳିବାକୁ ଆସିଥିଲେ ଏବଂ ଏହି ସମୟରେ ସେ ପଡ଼ିଆରେ ପାଦ ଦେବା ମାତ୍ରେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର 30 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।